ଧନଟା ପରା, ଚାଲ, ଜିଦି କରନି।
କହିଲି ପରା ଯିବିନି ମାନେ ଯିବିନି।
ଗୁଦୁଲକୁ ଦେଖିବା ପାଇଁ ଏତେ ବ୍ୟସ୍ତ ହଉଥିଲୁ, ଆଉ ଏବେ କହୁଛୁ ଓହ୍ଲେଇବୁନି?
ନା, ମୋର ଇଚ୍ଛା ନାହିଁ।
ମୁଁ ଟିକେ ଶୁଣେ, କାହିଁକି ତୋର ଇଚ୍ଛା ହଉନି?
ସେ କଥା ଆପଣ ଭଲସେ ଜାଣିଛନ୍ତି।
ରାନୀ, ତୁ କଣ ପାଇଁ ଏମିତି ଜିଦି ଧରୁଛୁ? ବଡ଼ମାନଙ୍କ କଥା ମାନିବାକୁ ତତେ କଣ କଷ୍ଟ ଲାଗୁଛି?
କହିଲି ତ ଓହ୍ଲେଇବିନି ମାନେ ଓହ୍ଲେଇବିନି, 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 ଓହ୍ଲେଇବିନି।
ସେ ଯେମିତି କୌଣସି ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ନ ନିଏ, ସେଥିପ୍ରତି ଟିକେ ଧ୍ୟାନ ଦେବେ।
ହଉ ହେଲା, ମୁଁ ତୋ କଥା ମାନିବି।
କଣ?
ମୁଁ ବାପାଙ୍କ ସାଙ୍ଗରେ ମିଟିଂ କରିଦେବି। ଆରେ ବାବା, ଏଥର ତ ଓହ୍ଲା।
Thank you ମା।
ଚାଲ।
ମା, ଆପଣ କୁଆଡ଼େ? ଆପଣ ଗାଡ଼ି ଭିତରେ ବସିଥାନ୍ତୁ।
ମାନେ?
ରାନୀ, ଆରେ ଇଏ କଣ ହଉଛି?
ମହାରାଣୀ ଲଢ଼େଇ ସାରିକି ଆସିଗଲେଣି, ସାଙ୍ଗରେ ବୋହୂରାଣୀକୁ ଆଣିଥିବ। ଶୁଣିପାରୁନୁ? ସତେ ଯେମିତି ରାଇଜ ଜିତିକି ଆସିଲା ଭଳି କାହାଳି ପେ ପେ ବାଜୁଛି।
ରାନୀ, ରାନୀ, ରାନୀ।
ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ତୋ ରୁମକୁ ଯା।
ରାଜା, ରାଜା, ତମ ମା ଆଉ ରାନୀ ଆସିଲେଣି।
ବାପା, ମୋ ହାତ ଛାଡ଼ ନା, ମୁଁ ଯିବି।
କୁଆଡ଼େ ଯିବା ଦରକାର ନାହିଁ, ତତେ କହିଲି ଚୁପଚାପ ତୋ ରୁମକୁ ଯା।
ପ୍ଲିଜ ବାପା, ପ୍ଲିଜ, ମୋ ଟିକେ ହାତ ଛାଡ଼ ନା, ପ୍ଲିଜ। ପ୍ଲିଜ, ହାତ ଟିକେ ଛାଡ଼ ବାପା, ପ୍ଲିଜ।
ରାଜା, ତମେ ଗୁଡ୍ ବୟ ନା? ଗୁଡ୍ ବୟ ମାନେ ବାପାଙ୍କ କଥା ମାନନ୍ତି। ଯାଅ, ତମ ରୁମକୁ ଯାଅ।
ଯା।
ଆରେ, କେ ଆସୁନାହାନ୍ତି କଣ ମ? ସମସ୍ତେ କଣ ଶୋଇ ପଡ଼ିଲେ ନା କାଲା ହେଇଗଲେ? କାହାକୁ ଶୁଭା ଯାଉନି?
ସମୁଦୁଣୀ, ମୁଁ ଜାଣିଥିଲି ଆପଣ ରାନୀକୁ ନିଶ୍ଚୟ
ହେଲା ହେଲା। ମା, ତୁ ଗୁଦୁଲକୁ ଛାଡ଼ିକି ପଳେଇ ଆସୁଛୁ ନା? ଆରେ ସେ କଣ କରୁଥିବ କଣ ନାଇଁ କରୁଥିବ, ଯା ତା ପାଖକୁ। ଆରେ ଯା ମା, ଯା।
ରାନୀ, ଗୁଦୁଲ ଏବେ ଭଲ ଅଛି, ସେ ଶୋଇଛି। ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ, ମୁଁ ଯିବିନି। ତୁ ଯାଇ ବାପାଙ୍କୁ କହିଦେ କି ରାନୀ ଡାକୁଛି, ଯା।
ରାନୀ, ତୁ ନିଜକୁ ମନେ ମନେ ବହୁତ ବଡ଼ ବୋଲି ଭାବିଛୁ ନାଇଁ?
ରାନୀ, ଶୁଣ, ଆମର ବାପାଙ୍କୁ ଯାହା କହିବାର କଥା ଘର ଭିତରକୁ ଯାଇକି କଥା ହେବା।
ବାପା, ବାପା, ଶୁଣି ପାରୁଛନ୍ତି? ବାପା!
ଶାଶୁ ବୋହୂ ଦି ଜଣ ଯେମିତି ପାହାଡ଼ ତାଡ଼ିକି ଆସିଛନ୍ତି ସେମିତି। ଜଣେ ତ ଲୁଚି ଲୁଚି ପଳେଇଲା, ଆଉ ଜଣେ ତାକୁ ଖୋଜି ଖୋଜି ଧରିକି ଆଣିଲା। ଏଥିରେ କୋଉ ବଡ଼ କାମଟା କରି ପକେଇଲା ଯେ ସେମାନଙ୍କୁ ବନ୍ଦାପନା କରିବାକୁ ହବ?
ମା ଓ ରାନୀ ଘର ଭିତରକୁ ଆସୁନାହାନ୍ତି କାହିଁକି? ଏତେ ସମୟ ବାହାରେ କଣ କରୁଛନ୍ତି?
ଅପା, ଆପଣ ଟିକେ ଯାଇ ବାହାରେ ଦେଖି ଆସୁନାହାନ୍ତି, ରାନୀ କାହିଁକି ଡାକୁଛି।
ନାଇଁ ଲୋ ମା, ନାଇଁ, ମତେ ସେ କଥା କହନା, ନହେଲେ ମହାରାଣୀ କହିବେ ମୁଁ ଗୁଇନ୍ଦାଗିରି କରିବା ପାଇଁ ପଳେଇ ଆସିଲି।
ତମେ ଟିକେ ବରଂ ଯାଇ ବାହାରେ ଦେଖି ଆସ। ରାନୀ ସେତେବେଳୁ ତମକୁ ଡାକୁଛି, କାଳେ କ'ଣ କାମ ଥିବ। ଥରଟେ ଯାଇ ଦେଖି ଆସିଲେ କ୍ଷତି କ'ଣ?
ମୋର କୁଆଡ଼େ ଯିବା ଦରକାର ନାହିଁ। କବାଟ ଖୋଲା ଅଛି, ଯାହାର ଯାହା କହିବାର ଅଛି ଭିତରକୁ ଆସି ମୋତେ କହିପାରନ୍ତି।
ବାପା, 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 ଶୁଣି ପାରୁଛନ୍ତି? ବାପା, ବାପା, ବାପା!
ରାନୀ, କାହାକୁ କିଛି ଡାକିବା ଦରକାର ନାହିଁ, କେହି ଶୁଣିବେନି ତୋ ଡାକ। ମୋ କଥା ମାନ, ଚାଲ ଭିତରକୁ ଚାଲ।
ବାପା, ଦେଖନ୍ତୁ, ମୁଁ 10 ଯାଏ ଗଣିବି, ଯଦି ବାହାରିବେ ଭଲ କଥା, ନହେଲେ ଓହୋ, ମୁଁ ଷ୍ଟାର୍ଟ କଲି। 1, 2, 3। ରାନୀ, ତୁ ଡାକିଲେ କେହି ବି ଶୁଣୁନାହାନ୍ତି, ଭିତରକୁ ଆ। ହଁ, କଣ କହିଲୁ? ଶୁଭା ଗଲାନି, ଆଉ ଥରେ କହ। ଆରେ ରାନୀ, ତୁ ଡାକ, ସେଠି କେହି ଜାଣି ଶୁଣିକି ଶୁଣୁନାହାନ୍ତି, ତୁ ଆ, ଭିତରକୁ ଆ। କଣ ହେଲା, ଶୁଣୁନାହାନ୍ତି? ତୁ ଯାଇ ବାପାଙ୍କୁ କହିଦେ କି ରାନୀ ଡାକୁଛି, ଆଉ ସିଏ ଏଇଠି ନ ଆସିଲା ଯାଏ କେହି ବି ଭିତରକୁ ଯିବେନି। ଯା କହିଦେ।
ତୁ ଡାକେ ହେଲା, ମୁଁ ଆସୁଛି। ଓ ଡ୍ରାମା ଡ୍ରାମା ଚାଲିଛି ଏ ଘରେ, କଣ ଯେ କହିବି। ବାପା, ବାପା, ଆଉ ସେ ରାଜା ବି। ରାନୀ, ରାନୀ, ମୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି। ଆଉ ଏସବୁ ଦୀପୁରା ଦେଖିବେ ନା କଣ? ଉଫ୍, ପାଗଳ ଭଳିଆ ଲାଗୁଛି।
ଦୀପା, ତମେ ଡ୍ରାମା ଅଧାରୁ ଚାଲି ଆସିଲ କ'ଣ?
ମୁଁ ନା ଏଇଠି ବସି ବସି ଡ୍ରାମା ଦେଖିବି, ଯେମିତି ତମେ ବସି ବସି ଦେଖୁଛ ଆଉ କିଛି ବି କରିନ, ସେଇଥିପାଇଁ ଚାଲି ଆସିଲି।
ଆରେ ମୁଁ ସିନା ଦର୍ଶକ, ହେଲେ ତମେ ପରା ଡ୍ରାମାର ମେନ୍ କଳାକାର। ଆଉ ତମେ ଯଦି ପେଣ୍ଡାଲ ଛାଡ଼ିକି ଚାଲି ଆସିବ ତାହେଲେ ବହି ଆଗକୁ ଯିବ କେମିତି?
ସେଠି ନା ମୋର ଆଉ କିଛି ବି ରୋଲ ନାହିଁ, ଯାହା ହବାର କଥା ଆରମ୍ଭ ହେଇସାରିଲାଣି। ଝଗଡ଼ା ଝଗଡ଼ା ତ ଲାଗି ସାରିଲାଣି, ଆଉ ମୁଁ ସେଠି ରହିକି କ'ଣ କରିବି? ସେଇଥିପାଇଁ ଏଠୁ ପଳେଇ ଆସିଲି। ଏବେ ଏଠି ମୁଁ ଖାଲି ବସିବି ଆଉ ସବୁ ଡ୍ରାମା ଦେଖିକି ନଖ ଘଷିବି, ବାସ୍।
ଓହୋ, ମୁଁ କ'ଣ ମନା କରୁଛି ନିଆଁ ଜଳୁନି ବୋଲି? ନିଆଁ ଜଳୁଛି ଜଳୁଛି, କିନ୍ତୁ ତାକୁ ଟିକେ ବେଶୀ ବେଶୀ ଜଳେଇବା ପାଇଁ ମଝିରେ ମଝିରେ ଟିକେ ଟିକେ ଘିଅ ଢାଳି ଦେବା ଦରକାର, ବୁଝିଲ? ତମେ ଏବେ ଯାଅ, ଏବେ ସେଇ କାମଟା ବି ସାରିଦିଅ।
ମୋର ଆଉ ସେଠିକି ଯିବାର ନାହିଁ। ତମ ବୁଦ୍ଧି ତମ ପାଖରେ ରଖ, ମତେ ସେ ବୁଦ୍ଧି ଗୁରା ଦବା ଦରକାର ନାହିଁ।
ସବୁବେଳେ ତ ତମେ ନିଜ ବୁଦ୍ଧିରେ କାମ କରୁଛ, ଥରେ କେବେ ହେଲେ ମୋ ବୁଦ୍ଧିରେ ଟିକେ କାମ କର, ତାପରେ ଦେଖିବ ନିଆଁ କେମିତି ହୁତୁ ହୁତୁ ହେଇକି ଜଳିବ। ଆଉ ଡେରି କାହିଁ କରୁଛ? ଯାଅ, ତମେ ତମ କାମଟା ଏବେ ଷ୍ଟାର୍ଟ କରିଦିଅ। ଯାଅ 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 ଯାଅ।
ହଉ, ଯାଉଛି, ଥରେ ତମ ବୁଦ୍ଧି ମାନିକି ବି ଦେଖିଦିଏ।
ଜାନି, ଏଡ଼ିକି ଟିକେ ନାକୁ ମେଞ୍ଚଡ଼, ତୋ କଥାରେ କଣ ସମସ୍ତେ ଚାଲିବେ? ଜାନି, ତୁ ଭିତରକୁ ଯିବୁ ନା ଦେଖିବୁ ଏଇନେ?
ସମୁଦୁଣୀ, ଇଏ କଣ କହୁଛନ୍ତି? ରାନୀ, ମୋ ସୁନା ଧନ ଟାଣା ତୁ। ଆରେ ଜିଦ୍ କରନି, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି। ଝିଅମାନେ ଜିଦି କରନ୍ତିନି, ଜିଦି କଲେ ଭଲ ନୁହେଁ।
କାହିଁକି? ପୁଅମାନେ ଠିକ କୁହନ୍ତୁ କି ଭୁଲ କୁହନ୍ତୁ ସବୁ ଚଳିବ, ତାଙ୍କର କିଛି ଦୋଷ ନାହିଁ। ହେଲେ ଝିଅମାନେ ଟିକେ କଣ ଭୁଲ କରିଦେଲେ ଦୋଷ, ଆଉ ଯଦି ଠିକ ବି କହୁଥିବେ ତାହେଲେ ବି ତାଙ୍କ ଦୋଷ।
ଜାନି, ତୁ ବହୁତ ବଦମାସ ହେଇଗଲୁଣି, ବଡ଼ ଲୋକଙ୍କ ମୁହଁରେ ଜବାବ ଦଉଛୁ। ତୋର କଣ ହେଇଛି ମୁଁ କିଛି ବୁଝିପାରୁନି।
ମୁଁ କଣଟା ଭୁଲ କଲି କି?
ପୁଣି ଜବାବ ଦେଲୁ, ପୁଣି ଜବାବ ଦେଲୁ ତୁ।
ସମୁଦୁଣୀ, ଆପଣଙ୍କୁ ମନା କଲି ନା, ତାପରେ ବି। ମାମା, କଣ ହଉଛି ଇଏ? କାହିଁ ମାମା ଏତେ ଜିଦି କରୁଛୁ? ହଁ, କଥା ଟିକେ ମାନିଯା।
ତତେ ପୁଣି ଥରେ ଦେଖିବି ବୋଲି ମୁଁ ଆଶା ବି କରିନଥିଲି ରାନୀ। ଜାଣିଛୁ ରାନୀ, ତୋ କଥା ଭାବି ଭାବି କାଲି ରାତିରେ ମୁଁ ଜମା ବି ଶୋଇନି। ତୁ ତ ମତେ ପୁରା ପାଗେଳି କରିଦେଇଥିଲୁ, ଦୁଷ୍ଟ କୋଟିକାର। ଏବେ ତୁ ଆସିଯାଇଛୁ, ବହୁତ ଭଲ ହେଲା। ଚାଲ ଘର ଭିତରକୁ ଚାଲ, ଆସେ ଘର ଭିତରକୁ ଯିବା।
ତମେ ସତ କହୁଛ? ତମେ କାଲି ମୋ ପାଇଁ ଶୋଇନ? ତମେ ଯଦି ମତେ ଏତେ ଭଲ ପାଅ, ଠିକ ଅଛି, ମୁଁ ତମକୁ ଗୋଟେ କାମ ଦଉଛି। ତମେ ଯାଇ ବାପାଙ୍କୁ କୁହ କି ସିଏ ଆସିକି ନ ଡାକିଲା ଯେ ମୁଁ ଏଇଠୁ ଯିବିନି, କି ମା ବି ଯିବେନି, କି କେହି ବି ଏଇଠୁ ଯିବେନି। ହଁ, ଯାଅ।
ହଉ ରାନୀ, ଠିକ ଅଛି, ମୁଁ ଯାଇକି ମାମୁଙ୍କୁ ଡାକି ଦଉଛି। ତୁ ଥା, ମୁଁ ପଠେଇ ଦଉଛି। ଥା। ହଁ, ମାମୁଁ ଶୁଣ, ମାମୁଁ ମାମୁଁ ମାମୁଁ, ତମକୁ ଯେମିତି ହେଲେ ଟିକେ ବାହାରକୁ ଯିବାକୁ ପଡ଼ିବ। ସେମାନେ ପରା ଭିତରକୁ ଆସିବେନି ତମେ ନଗଲେ। ରାନୀ ରାନୀ ଜିଦ୍ ଧରୁଛି ମାମୁଁ, ତମେ ତାଙ୍କୁ ଭିତରକୁ ନ ଡାକିଲେ ସେମାନେ ଆସିବନି। ରାଜା, ଆଚ୍ଛା, ରାଜା ଆଗରେ ମତେ ଏମିତି ଆକ୍ଟିଂ କରିବାକୁ ପଡ଼ିବ ସେ ଯେମିତି ଭାବିବ ମୁଁ ରାନୀ ପାଇଁ ବହୁତ ଚିନ୍ତା କରୁଛି। ମାମୁଁ ମାମୁଁ ମାମୁଁ, ତମକୁ ମୋର ଆଣ ମାମୁଁ, ପ୍ଲିଜ ତମେ ଏତେ ନିର୍ଦ୍ଦୟୀ ହୁଅ ନା ପ୍ଲିଜ ମାମୁଁ, ଯାଇକି ରାନୀ ଆଉ ମାଇଙ୍କୁ ଘର ଭିତରକୁ ଡାକି ଆଣ ପ୍ଲିଜ। ଠିକ ଅଛି, ତମେ ଯଦି ଶାସ୍ତି ଦେବା ପାଇଁ ଚାହୁଁଛ, ତାହେଲେ ମତେ ଯାହା ଇଚ୍ଛା ଶାସ୍ତି ଦେଇଦିଅ, ମୋ ମୁଣ୍ଡ ପାତିକି ସବୁ ସହିଯିବି। ହେଲେ ରାନୀ ଆଉ ମାଇଙ୍କୁ ମାମୁଁ ପ୍ଲିଜ୍ ଡାକି ଆଣ। ମାମୁଁ, ମୁଁ ତମର ଗୋଡ଼ ଧରିଛି, ପ୍ଲିଜ୍ ମାମୁଁ, ପ୍ଲିଜ୍ ତାଙ୍କୁ ଯାଇକି ବାହାରୁ ନେଇ ଆସ ଯେମିତି ହେଲେ। ପ୍ଲିଜ୍ ମାମୁଁ, ପ୍ଲିଜ୍ ପ୍ଲିଜ୍ ମାମୁଁ, ସେ ବହୁତ ସମୟ ହେଲା ଠିଆ ହେଲେଣି। ମାମୁଁ, ମାମୁଁ, କିଛି ଗୋଟେ କର ମାମୁଁ, ପ୍ଲିଜ୍ ପ୍ଲିଜ୍ ମାମୁଁ, ସେ ବହୁତ ସମୟ ହେଲା ଠିଆ ହେଲେଣି। ମାମୁଁ, ମାମୁଁ, କିଛି ଗୋଟେ କର ମାମୁଁ, ପ୍ଲିଜ୍।
ଦୀପା, ସେମାନେ ଗେଷ୍ଟ ନୁହନ୍ତି। ବାହାରେ ଛିଡ଼ାଇକି ଏତେ ତାମସା କାହିଁ କରୁଛନ୍ତି? ତାଛଡ଼ା ତୁ ତାଙ୍କ ବିଷୟରେ ଏତେ ଚିନ୍ତା କାହିଁ କରୁଛୁ? କୌଣସି ପରିସ୍ଥିତିରେ ମୁଁ ସେଠିକି ଯିବିନି, କଦାପି ନୁହଁ।
ମୁଁ ବାହାରେ ଯାଇ ଦେଖୁଛି। ତମର ଯଦି ଇଚ୍ଛା ହଉଛି ଭିତରକୁ ଆସ, ନହେଲେ ନ ଆସ। ହେଲେ ଏମିତି ଏନର୍ଜି ଲସ୍ କରନି, ଚିଲ୍ଲାଅନି ପ୍ଲିଜ। ଦେଖ ରାନୀ, ତତେ ଏଠି କେହି ବି welcome କରି ଆସିବେନି। ବାପା ବି ତୋ ଡାକ ଶୁଣୁନାହାନ୍ତି।
ଶୁଣୁଛୁ ତ କ'ଣ କହିଲା ସେ? ଆରେ, ଆମକୁ କେହି ନ ଡାକିଲେ ଆମେ କ'ଣ ଭିତରକୁ ଯିବାନି? ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତତେ ପିସିମା କହିଲେ ବୋଲି ତାପରେ ତୁ ଯାଇ ରଥ ଦୌଡ଼ି ଛୁଇଁଲୁ ନା, ଆଉ ତାପରେ ଗୁଦୁଲ ଦେହ ଭଲ ହେଇଗଲା। ପିସିମାଙ୍କୁ ଏଥିପାଇଁ thank you କହିବା ଦରକାର ହେଉଛି ନା ନାଇଁ? ତା ଛଡ଼ା ତୋ ପାଇଁ ଗୁଦୁଲ ଦେହ ଭଲ ହେଇଛି, ଏ କଥାଟା ପୁଣି ସମସ୍ତେ ଜାଣିବା ଦରକାର କି ନାହିଁ? କ'ଣ ଭାବୁଛୁ, ମୁଁ ଭୁଲ କହିଲି?
ମା, ଆସନ୍ତୁ ମୋ ସାଙ୍ଗରେ ଆସନ୍ତୁ। ଆରେ ବାପା, ରୁହନ୍ତୁ। ବାପା, ରାଗ ଚିଡ଼ନ୍ତୁନି, ନହେଲେ ମୁଁ ରାଗିଯିବି, ତାପରେ କିଛି ଭଲ ହବନି।